ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବାହୁଡ଼ା ଦଶମୀ ପରେ ରଥ ଉପରେ ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହାପରେ ନୀଳାଦ୍ରି ବିଜେ ପୂର୍ବରୁ ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ହୋଇଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ନୀତିଟି ହେଉଛି ଅଧରପଣା ନୀତି। ଏଥିରେ ତିନି ମୁଖ୍ୟ ବିଗ୍ରହଙ୍କୁ ସେମାନଙ୍କ ଅଧର ସ୍ପର୍ଶ କରୁଥିବା ତିନୋଟି ଲେଖାଏଁ ଡେଙ୍ଗା ପଣାହାଣ୍ଡିରେ ଭୋଗ ଲାଗି ହୁଏ। ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ଶ୍ରୀ ମଦନମୋହନ ଓ ଶ୍ରୀ ବଳଭଦ୍ରଙ୍କର ବିଜେ ପ୍ରତିମା ରାମ ଓ କୃଷ୍ଣଙ୍କୁ ଆଉ ତିନୋଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା। ମାତ୍ର ଏବେ ତିନୋଟି ଲେଖାଏଁ ମୋଟ 9ଟି ପଣାହାଣ୍ଡି ଭୋଗ ଲାଗୁଛି। ଏହି ପଣାର ବିଶେଷତ୍ୱ ହେଉଛି, ଭୋଗ ପରେ ଏହି ପଣାହାଣ୍ଡି ଗୁଡ଼ିକୁ ପଣା ଥିବା ଅବସ୍ଥାରେ ହିଁ ରଥ ଉପରେ ଭାଙ୍ଗି ଦିଆଯାଇଥାଏ। ଏହି ପଣା ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥାଏ। ଏହି ଭୋଗ ଏବେ ଦ୍ୱାଦଶୀ ତିଥିରେ ହେଉଛି, ମାତ୍ର ପୂର୍ବରୁ ଏହା ଦଶମୀ ଦିନ ହେଉଥିଲା। ବାହୁଡ଼ା ରଥ ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରଭୁଙ୍କୁ ପଣା ଭୋଗ ଲାଗି ହେଉଥିଲା। ପରେ ଏହା ଏକାଦଶୀ ଓ ଏବେ ଦ୍ୱାଦଶୀରେ ହେଉଛି, କାରଣ ବାହୁଡ଼ା ଦଶମୀ ଦିନ ତିନି ରଥ ସିଂହଦ୍ୱାରରେ ଲାଗିପାରୁନଥିଲା। ପରେ ଏକାଦଶୀ ଦିନ ଏହା ହେଉଥିଲା। ଏଥିରେ ମଧ୍ୟ ଅସୁବିଧା ହେଲା। ଏହି ଦିନ ସୁନାବେଶ ଅନୁଷ୍ଠିତ ହୁଏ। ତା ଛଡ଼ା ଏହି ଦିନ ହରିଶୟନ ଏକାଦଶୀ ନୀତି ମଧ୍ୟ ସମ୍ପନ୍ନ କରିବାକୁ ପଡ଼େ, ଯାହାଦ୍ୱାରା ଶେଷରେ ଏହି ଅଧରପଣା ନୀତିକୁ ଦ୍ୱାଦଶୀ ଦିନ ହିଁ ପାଳନ କରାଯାଉଛି। ସୁନାବେଶ ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରର ଅବଲୁପ୍ତ ଭୋଗ ତିନି ରଥରେ ତିନୋଟି ଲେଖାଏଁ ହାଣ୍ଡିରେ 9ଟି ହାଣ୍ଡି ଅଧରପଣା ଭୋଗ ଲାଗି ହୋଇଥାଏ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ଏହି ଭୋଗ କରାଯାଇଥାଏ। ପୂର୍ବେ ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ଓ ଗଜପତି ମହାରାଜାଙ୍କ ଦ୍ୱାରା ଏହି ପଣା ପାଇଁ ସାମଗ୍ରୀ ଯୋଗାଉଥିଲେ। ଶ୍ରୀମନ୍ଦିର ଭାର ସରକାର ନେବା ପରଠାରୁ ଗଜପତି ରାଜା ଆଉ ଏହାକୁ ଦେଉନାହାନ୍ତି। ମାତ୍ର ଦୁଇଟି ମଠର ସେବା ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଏହି ଅଧରପଣାରେ 9ଟି ସାମଗ୍ରୀ ଲାଗିଥାଏ। ସେହି 9ଟି ସାମଗ୍ରୀ ହେଉଛି କ୍ଷୀର, ସର, ଛେନା, ସାଚି, ପାଚିଲା କଦଳୀ ଓ ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଓ ଜଳ। ପୂର୍ବେ ଦୋଳମଣ୍ଡପ ସାହିର ରାଧାବଲ୍ଲଭ ମଠରୁ ଏହି ଜଳ ଅଣାଯାଉଥିଲା, କିନ୍ତୁ ଏବେ ସିଂହଦ୍ୱାର ନିକଟସ୍ଥ ଛାଉଣି ମଠରୁ ଜଳ ଅଣାଯାଉଛି। ପାଣିଆପଟି ସେବକ ଶୁଦ୍ଧପୂତ ଭାବରେ ଏହି ଜଳ ଆଣିଥାନ୍ତି। ପାଳିଆ ମହାପାତ୍ର ସେବକ ଏହି ପଣା ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ପିତ୍ତଳ ହଣ୍ଡାରେ ପ୍ରସ୍ତୁତ କରି ତାପରେ ତାକୁ ଲମ୍ବା ଅଧର ଚୁମ୍ବି ସ୍ପର୍ଶ କରୁଥିବା ହାଣ୍ଡିରେ ଢଳାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥରେ ଭିତରଛୁ ମହାପାତ୍ର, ଶ୍ରୀ ବଳଭଦ୍ରଙ୍କ ରଥରେ ତଳୁଛ ମହାପାତ୍ର ଓ ଦେବୀ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଘେର ଦେଇଥାନ୍ତି। ତାପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଇ ଭୋଗ ଅର୍ପଣ କରାଯାଇଥାଏ। ପୂଜାପଣ୍ଡା ସେବକ ଭୋଗ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଭୋଗ ଉପରେ ରଥ ଉପରେ ଏହି ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯାଇଥାଏ। କାହିଁକି ପ୍ରଭୁଙ୍କର ଅନ୍ୟ ପ୍ରସାଦ ଭଳି ଭକ୍ତମାନଙ୍କୁ ଏହା ବଣ୍ଟା ଯାଇନଥାଏ, ସେ ସମ୍ପର୍କରେ ବିଭିନ୍ନ ମତ ରହିଅଛି। ଗୋଟିଏ ମତାନୁସାରେ ବୈଷ୍ଣବମାନଙ୍କର ପ୍ରଭାବ ରହିଅଛି। ଶ୍ରୀକୃଷ୍ଣଙ୍କର ଦହିହାଣ୍ଡି ଭଙ୍ଗା ସହ ଏହା ସମ୍ପର୍କ ରହିଛି ବୋଲି କହିଥାନ୍ତି। କିନ୍ତୁ ଅନ୍ୟ ମତାନୁସାରେ ତାନ୍ତ୍ରିକ ଧାରାର ବ୍ରତ ପାଳନ କରୁଥିବା ଲୋକମାନେ ସନ୍ଧ୍ୟା ପରେ ଭୋଜନ ନ କରି ଯାହା ବଳିଥିବା ଖାଦ୍ୟକୁ ଫୋପାଡ଼ି ଦେଇଥାନ୍ତି। ଏହି ପଣା ସବୁକୁ ମାଟି ହାଣ୍ଡିରେ ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାର ବଇଠିରେ କଞ୍ଚା ମାଟି ଦିଆଯାଇ ରଖାଯାଇଥାଏ। 9ଟି ସାମଗ୍ରୀରେ ପ୍ରସ୍ତୁତ ପଣା। ଏହି ପଣାରେ 42ଟି କଦଳୀ ଲାଗୁଥିବାରୁ ଏହାକୁ 42ଟି ରଥ ଚକ ସହ ମଧ୍ୟ ଯୋଡ଼ି ଦିଆଯାଇଥାଏ। କେତେକ ଦିନ ରଥରେ ଚାରି ମୂର୍ତ୍ତି ଓ ତିନି ବିଜେ ପ୍ରତିମାକୁ ଭୋଗ ଅର୍ପଣ କରାଯାଇଥାଏ, କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ କୌଣସି ଭୋଗ ଅର୍ପଣ କରାଯାଇନଥାଏ। ତା ଛଡ଼ା ପ୍ରଭୁଙ୍କର ଏହି ରଥଯାତ୍ରାର ଅନେକ ଅଶରୀରୀମାନେ ଆଗମନ କରିଥାନ୍ତି ପ୍ରଭୁଙ୍କର ଯାତ୍ରା ଦେଖିବା ପାଇଁ ଓ ପ୍ରସାଦ ପାଇ ମୋକ୍ଷ ହେବା ପାଇଁ ସେମାନଙ୍କର ଲାଳସା ରହିଥାଏ। ତେଣୁ ସେମାନଙ୍କର ସନ୍ତୋଷ ନିମନ୍ତେ ଏହି ରଥର ପଣାହାଣ୍ଡି ଗୁଡ଼ିକୁ ଭଙ୍ଗା ଯାଇଥାଏ। ସେମାନେ ରଥ ଉପରୁ ଝରି ପଡ଼ୁଥିବା ଏହି ପଣା ଗୁଡ଼ିକୁ ପିଇ ତୃପ୍ତ ହୋଇଥାନ୍ତି, ତୁଷ୍ଟ ହୋଇଥାନ୍ତି ଆଉ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।